ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଦ୍ୟୁତ ଭିତ୍ତିଭୂମିର ବିକାଶ ଓ ଉନ୍ନତ ସେବା ପାଇଁ ଅଭିଯାନ ଆରମ୍ଭ କଲେ ସଦର ବିଧାୟକ। ବାଲେଶ୍ୱର ସିନେମା ଛକରୁ ବାରବାଟୀ ଛକ ପର୍ଯ୍ୟନ୍ତ ହେବ ନୋ ୱାୟାର ଜୋନ୍। ସିନ୍ଧିଆ ଓ କଷାଫଳରେ ପ୍ରତିଷ୍ଠା ହେବ ନୂତନ ବିଦ୍ୟୁତ ଷ୍ଟ୍ରକ୍ଚର। ଗ୍ରାମାଞ୍ଚଳରେ ସମସ୍ତ ଟ୍ରାନ୍ସଫର୍ମରକୁ 200 ବା 400 କେଭିଏମ୍ ପରିବର୍ତ୍ତନ। ବିଦ୍ୟୁତ ଗ୍ରାହକ ସେବାକୁ ଅଧିକ ଜନାଦୃତ ପାଇଁ ନିଷ୍ପତ୍ତି। ସଦର ନିର୍ବାଚନ ମଣ୍ଡଳୀର ବିଦ୍ୟୁତ ବିତରଣ ସେବା ସହିତ ଭିତ୍ତିଭୂମିର ଉନ୍ନତି ପାଇଁ ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ସଂସ୍ଥା ସହିତ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ବିଧାୟକ ମାନସ କୁମାର ଦତ୍ତ। ନୂତନ ସରକାର ଗଠନ ପରେ ପ୍ରଥମ ବିଧାନସଭା ଅଧିବେଶନ ଅଥବା ରାଜ୍ୟର ବଜେଟ୍ ପ୍ରସ୍ତୁତି ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲେଶ୍ୱର ପୌରାଞ୍ଚଳ ସମେତ ପଞ୍ଚାୟତଗୁଡ଼ିକରେ ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତି ପାଇଁ ଏହିଭଳି ଏକ ବୈଠକ ଆୟୋଜିତ ହୋଇଥିବା ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ଏଥିରେ ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଦ୍ୱିଜୟ ଦାସ ବାସକ, ଚିଫ୍ ଅପରେସନ ନେଲେଶ ଫୋଟଫୋଡେ, ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ, ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମରେଶ ଶତପଥୀ, ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦେବାଶିଷ ପୁହାଣ, ବାଲେଶ୍ୱର ସହରାଞ୍ଚଳରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଏସ୍ଡିପିଓ ଗିରିଜା ଶଙ୍କର ନାୟକ, ମନୋରଞ୍ଜନ ବେହେରା ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଏସ୍ଡିଓ ବିଜୟ ମହାନ୍ତି ଓ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ବ୍ୟବସ୍ଥିତ ବିଦ୍ୟୁତ ଭିତ୍ତିଭୂମି ଓ ସେବା ସମ୍ପର୍କରେ ବିଧାୟକ ଶ୍ରୀ ଦତ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଭାବେ ରବି ନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଅନନ୍ତ ନାୟକ, ଲୋକନାଥ ଭୂୟାଁ, ସୀତାକାନ୍ତ ସ୍ୱାଇଁ, ହରେନ୍ଦ୍ର ପ୍ରଧାନ, ଉପେନ୍ଦ୍ର ଶତପଥୀ, ରାଜେନ୍ଦ୍ର ଚାଟାର୍ଜୀ, ଉମେଶ ବେହେରା, ରବୀନ୍ଦ୍ର ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ।
ସରକାରର ପ୍ରଥମ ସତ୍ର ପୂର୍ବରୁ ବଜେଟ୍ ମଧ୍ୟ ଆଲୋକେଟ୍ ହେଇନାହିଁ, ତା ପୂର୍ବରୁ ଏ ପ୍ରାଇମେରୀ ଆଲୋଚନା ବିଦ୍ୟୁତ ବିଭାଗ ଆଉ ଟାଟା ପାୱାର ସହିତ ଆଜି ଏଠି ଅନୁଷ୍ଠିତ ହେଇଛି। ବିଶେଷ କରିକି ଗ୍ରାମାଞ୍ଚଳ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଇବା ଏବଂ ସହରାଞ୍ଚଳ ଇନଫ୍ରାଷ୍ଟ୍ରକ୍ଚରକୁ ମଡ୍ୟୁଲ୍ କରାଇବା। ଏବେ ଆମେ ଦେଖୁଛେ ବାଲେଶ୍ୱର ସହରରେ ପ୍ରଥମ ତାଙ୍କୁ ଦାୟିତ୍ୱ ଦିଆଯାଇଛି କି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ, ଟ୍ରିପିଂ ଯେମିତି ହେବ ନାହିଁ। ଏବେ ଯେଉଁ ଯେଉଁ ଜାଗାରେ RCC module ଗୁଡ଼ିକ ଅଛି, ଯେଉଁଟା 11 କେଭି ସଂଯୋଗ କରୁଛି, ଯେଉଁ ଯେଉଁ ଜାଗାରେ ଷ୍ଟ୍ରକ୍ଚର ବୋଲି ଯାହାକୁ କହୁଛେ, ତାର 33 କେଭିରୁ ସଂଯୋଗଟା ଆମେ ଅଣ୍ଡରଗ୍ରାଉଣ୍ଡ କରାଉଛେ। ଯେଉଁ ଚାରିଟା ଆଜି ପ୍ରସ୍ତାବ ପାରିତ ହେଇଛି, ସବୁ ବାଲେଶ୍ୱରର ସହରର ସବୁ ଜାଗାରେ ଅଣ୍ଡରଗ୍ରାଉଣ୍ଡିଂ ଷ୍ଟ୍ରକ୍ଚର ହେବ, ଯେଉଁଟାକି ପାୱାରକୁ ଆଉ ଇଣ୍ଟରପ୍ଟ କରିବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ବାଲେଶ୍ୱର ସହରରେ ଯେଉଁ ସିନେମା ଛକରୁ ବାରବାଟୀ ଛକ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଭିଡ଼ଭାଡ଼ ଏରିଆ, ମୋତିଗଞ୍ଜ ମାର୍କେଟ ଅଛି, ଆଉ ସବୁବେଳେ ଦୁର୍ଗା ପୂଜା, ଗଣେଶ ପୂଜା ଭସାଣି ହୁଏ, ଆମେ ସେଠି ଆଜି ପ୍ରସ୍ତାବ ଦେଇଛୁ, ଏ ପାରିତ ମଧ୍ୟ ହେଇଛି କି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ନୋ ୱାୟାର ଜୋନ୍ କରିବା ତାକୁ, ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ଯାହାଦ୍ୱାରା କି ଇମର୍ସନ୍ ବେଳେ, ଭସାଣି ବେଳେ ଆଉ ଯେମିତି ଅସୁବିଧାର ସମ୍ମୁଖୀନ କାହାକୁ ନ ହେବାକୁ ପଡ଼େ। ଏବଂ ଏଇ 11 କେଭି ଷ୍ଟ୍ରକ୍ଚର ଗୁଡ଼ିକକୁ ଯେଉଁ ଅଣ୍ଡରଗ୍ରାଉଣ୍ଡିଂ କେବଲିଂ କନେକ୍ସନ୍ ହେଉଛି, ଟୁ ୱେ କନେକ୍ସନ୍ ବୋଲି ୟାକୁ କହୁଛେ, ଏ ଯେଉଁ କନେକ୍ସନ୍ ଦ୍ୱାରା ଯେତେବେଳେ ଥଣ୍ଡରଷ୍ଟର୍ମ ହେଉଛି, ବାତ୍ୟା ହେଉଛି, ବର୍ଷା ହେଉଛି, ବାଲେଶ୍ୱର ସହରରେ ଆଟଲିଷ୍ଟ ପାୱାରଟା ଇଣ୍ଟରପ୍ଟ ହେବ ନାହିଁ। ଏଇଟା ଗୋଟେ ଦୀର୍ଘମିଆଦୀ ଯୋଜନା, ତା'ର ଶୁଭାରମ୍ଭଟା, ତା'ର କଥାଟା ଆମେ ଆଜି ରଖିଲେ। ସେମିତି ଗ୍ରାମାଞ୍ଚଳରେ ଏଇଟା ଗୋଟେ 10 ବର୍ଷ ହେବ ଗ୍ରାମାଞ୍ଚଳ ଲୋକମାନଙ୍କ ସହିତ ପ୍ରତାରଣା ଚାଲିଥିଲା କି ବିଦ୍ୟୁତ ସରବରାହକୁ ନେଇକି କୌଣସି ଡେଭଲପଡ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତେଣୁ ଆମେ ଆଜି ଗୋଟେ ପ୍ଲାନ୍ କଲୁ କି ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ପହଞ୍ଚି ପାରୁନାହିଁ, 11,000ର କ୍ୟାପାସିଟି ବିଦ୍ୟୁତ ପହଞ୍ଚି ପାରୁନାହିଁ, ବହୁତ ଲମ୍ବା କ୍ରସିଂ କରିକି ନେଇଯିବାକୁ ପଡ଼ୁଛି, ନଦୀ କ୍ରସ୍ କରିବାକୁ ପଡ଼ୁଛି, ସେସବୁ ଜାଗାରେ ଦୁଇଟା କଥା ଆମର ଏଠି ଉଠିଲା। ଗୋଟେ ହେଲା ସିନ୍ଧିଆ, ଆଉ ଗୋଟେ ହେଲା କଷାଫଳ। ଏ ଦୁଇଟା ଜାଗାର ମେଜରମେଣ୍ଟ କରାଯିବ, ପବ୍ଲିକ୍ ସର୍ଭେ ହେବ, LPA ମଧ୍ୟ ହେବ, କରିକି ଦୁଇଟା ଜାଗାରେ ନୂଆ ଷ୍ଟ୍ରକ୍ଚର ପାଇଁ ଆଜି ପ୍ରପୋଜାଲ୍ ଦିଆଗଲା ଗ୍ରିଡ୍ ସବଷ୍ଟେସନ୍ ପାଇଁ, ଯେଉଁଟାରେ କି ଗ୍ରାମାଞ୍ଚଳରେ ଆଉ ପାୱାର ଇଣ୍ଟରପ୍ସନ୍ଟା ହେବ ନାହିଁ। ଦ୍ୱିତୀୟ ବିଷୟ ହେଉଛି, ଗ୍ରାମାଞ୍ଚଳର ସବୁ ଜାଗାରେ ଯେଉଁଠି ଯେଉଁଠି ଲୋ ଭୋଲ୍ଟେଜ୍ ଜନିତ ଏବେ କଥା ଆସୁଛି, ସେଠି ଅପଗ୍ରେଡ଼େସନ୍ କରିବା ପାଇଁ ପର୍ଯ୍ୟାପ୍ତ ଯେମିତି ସହରରେ ଆମେ 400 KVA, 200 KVA ଲଗାଉଛେ ଟ୍ରାନ୍ସଫର୍ମର, ଏବେ ସେଗୁଡ଼ିକ ସହରରେ ବି ଲଗାଯିବ, ଗ୍ରାମାଞ୍ଚଳରେ ବି ଲଗାଯିବ। ତା ପାଇଁ ବି ସର୍ଭେ ଆରମ୍ଭ କରାଯିବା ପାଇଁ ଏଠି ପ୍ରସ୍ତାବ ରଖାଗଲା। ଏବେ ବିଶେଷ କରିକି କନଜ୍ୟୁମର ରିଲେଟେଡ଼ ଯେଉଁ କଥା, ସାଧାରଣ ଲୋକଙ୍କ କଥା, ବିଲ୍ ନେବାରେ ଯେଉଁ ପ୍ରକାର ବ୍ୟବହାର କରୁଛି ବିଦ୍ୟୁତ ବିଭାଗ, ଯେଉଁ ପ୍ରକାର କାହାର ଫାଇନ୍ ହେଇଗଲେ ବ୍ୟବହାର କରୁଛି, ଇଏ ସବୁକୁ ନିବୃତ୍ତ ରହିବା ପାଇଁ ଇକୋ ଫ୍ରେଣ୍ଡଲି ବ୍ୟବହାର, ପବ୍ଲିକ୍ ଫ୍ରେଣ୍ଡଲି ବ୍ୟବହାର ପାଇଁ ଆଜି ଏଠି ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇ ଯେଉଁ ମିଟର ଜନିତ ସମସ୍ୟା, ତାର ଜନିତ ସମସ୍ୟା, ଏ କଥା ପାଇଁ ଯଦି କିଛି ପଲିସି ଡିସିସନ୍ ବି ନେବାକୁ ପଡ଼େ ସରକାରୀ ସ୍ତରରେ, ତା ପାଇଁ ବି ଆଜି ଏଠି ପ୍ରସ୍ତାବ ନିଆଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ବାଲେଶ୍ୱରବାସୀଙ୍କୁ କି ଦୀର୍ଘ ଦିନ ହେବ ଯେଉଁ ବିଦ୍ୟୁତ ସରବରାହ, ବିଶେଷ କରି ଗ୍ରାମାଞ୍ଚଳରେ ଏଇ ଯେଉଁ ପ୍ରକାରର ଗୋଟେ ଅପଗ୍ରେଡ଼େସନ୍ର କମ୍ ଥିଲା, ଆମେ ତା'ର କାମଟାକୁ ଆରମ୍ଭ କରୁଛେ। ସମସ୍ତଙ୍କର ସହଯୋଗ କାମନା କରୁଛେ। ନିଶ୍ଚିତ ଭାବରେ ବିଦ୍ୟୁତ ଦିଗରେ ବାଲେଶ୍ଵର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।